ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ ସାହିତ୍ୟିକ ରମାକାନ୍ତ ରଥ। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରମାକାନ୍ତଙ୍କ ପାର୍ଥିବ ଶରୀର ଆଜି ଭୁବନେଶ୍ୱର ଖାରବେଳ ନଗର ବାସଭବନରୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇଥିଲା। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପୁଅ ପିନାକୀ ରଥ ମୁଖାଗ୍ନି ଦେଇଥିଲେ। ପରିବାର, ବନ୍ଧୁ ପରିଜନଙ୍କ ଉପସ୍ଥିତିରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଶେଷ ସମ୍ମାନ ଜଣାଇଥିଲେ। ଆଜି ବାସଭବନରୁ ମରଶରୀର ବାହାରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ରମାକାନ୍ତଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଗତକାଲି 91 ବର୍ଷ ବୟସରେ ପ୍ରାଣ ହରାଇଥିଲେ ବରେଣ୍ୟ ସାହିତ୍ୟିକ ରମାକାନ୍ତ ରଥ।
ଓଡ଼ିଶା ପ୍ରଶାସନିକ ସେବା, ଓଡ଼ିଶା ସାହିତ୍ୟର ଯଦି ଆଜି ପ୍ରସିଦ୍ଧି ଲାଭ କରିଛି, ତା ଭିତରେ ଗୋଟେ ଅନ୍ୟତମ ସାରଥୀ, ଗୋଟେ ଯୁଗର ସ୍ରଷ୍ଟା ରମାକାନ୍ତ ରଥଙ୍କର ଆଜି ଯେଉଁ ବିୟୋଗ, ତାହା ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଅପୂରଣୀୟ କ୍ଷତି। ବହୁ ଲୋକ ଆସିବେ, ବହୁ ଲୋକ ଯିବେ, ବହୁ ଲେଖକ ଆସିବେ, ବହୁ ଲେଖକ ଯିବେ।
ମର୍ମାହତ ହେବାନି, ତାଙ୍କୁ ମନେ ପକାଇବା, ଆନନ୍ଦ କରିବା। କାହିଁକିନା ସେ ଲେଖିଛନ୍ତି ଶ୍ରୀ ପଳାତକରେ, ମୁଁ ଦିନେ ପଟବସ୍ତ୍ର ପିନ୍ଧିଥିଲି ସିନା, ମୁଁ ତ ଦିନେ ସେଇ କରିଆ ଗାମୁଛା ପିନ୍ଧି ପୁତ୍ର ନାତିଙ୍କର ଶବଦାହ କରିବାକୁ ଯିବି। ଅର୍ଥାତ୍ ଜୀବନରେ ଆତ୍ମା କେବେ ତାର ଭ୍ରଷ୍ଟ ହୁଏନି, ଆତ୍ମା ପରମାତ୍ମା ସାଙ୍ଗେ ମିଶିଯାଏ। ତାଙ୍କର କଳା ଆଜୀବନ ରହିବ।